କେନ୍ଦ୍ରାପଡା ରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଶିବିର ଅଦାଲତ। ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ ବୁଧବାର କେନ୍ଦ୍ରାପଡ଼ା ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ମୋଟ 56ଟି ମାମଲାର ଶୁଣାଣି ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେଥିରୁ 35ଟି ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନେ ପହଞ୍ଚିଥିଲେ। ମାତ୍ର 7ଟି ମାମଲାର ଉଭୟ ପକ୍ଷରୁ ସମାଧାନ ହୋଇଥିଲା। ବଳକା ମାମଲାରେ କୌଣସି ଫଇସଲା ହୋଇପାରି ନଥିଲା ବେଳେ ସୁବଜୁଡିସିଆଲ ମ୍ୟାଟର କେସ୍ କୋର୍ଟକୁ ରେଫର କରାଯାଇଛି। 7ଟି ମାମଲାର ଆପୋଷ ସମାଧାନ ହୋଇଥିବା ବେଳେ ଗୋଟିଏ ମାମଲାର ତଦନ୍ତ ପାଇଁ ପୋଲିସଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶିବିରରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି, ଏଡିଏମ୍ ପୀତାମ୍ବର ସାମଲ ଓ ଆଡିସନାଲ ଏସ୍ପି ଇନ୍ଦ୍ରମଣି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ମାମଲାର ଶୁଣାଣି ଓ ସମାଧାନ ପାଇଁ ଉଭୟ ପକ୍ଷଙ୍କୁ ହାଜର ହେବା ନେଇ ନିର୍ଦ୍ଦେଶ ଥିଲା। ଏନେଇ କ'ଣ କହୁଛନ୍ତି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ମିନତୀ ବେହେରା, ଶୁଣନ୍ତୁ।
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନର ସହଯୋଗରେ ଆମେ ଆଜି ଶିବିର ଅଦାଲତ କରିଛୁ। ଏଠି 56ଟି କେସ୍ ପୋଷ୍ଟ ହେଇଛି ଏବଂ ଏଠି 35ଟି କେସ୍ରେ ପାର୍ଟି ଆପିୟର କରିଛନ୍ତି ଏବଂ 7ଟି କେସ୍ ଆମିକେବୁଲ୍ ସେଟଲ୍ ହେଇଛି। ଅନ୍ୟ ଗୁଡ଼ିଏ କେସ୍ ଗୁଡ଼ା ଯେଉଁଗୁଡ଼ା ରହିଛି, କିଛି କୋର୍ଟକୁ ରେଫର କରାହେଇଛି, କେଉଁଠି ସବଜୁଡ଼ିସ୍ ମ୍ୟାଟର୍ ରହିଛି। ଏସବୁ କ୍ଷେତ୍ରରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ତାଙ୍କ ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିବା ପାଇଁ କମିଶନ ତରଫରୁ କାଉନସିଲିଂ କରାଯାଇଥିଲା ଏବଂ ଏହି କେସ୍ ଏଥିରେ ଆମେ 7ଟି କେସ୍ରେ ଆମେ ଆମିକେବୁଲ୍ ହେଇଛେ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।